Hello everyone, Jay Jagannath. Welcome back to my YouTube channel. ଏତେ ଦିନ ପରେ ମୁଁ ମାନେ ମୋର ବ୍ଲଗ୍ ଆସୁଛି। ମୁଁ ଟିକେ ମୋ କାମରେ ବିଜି ରହିଯାଇଥିଲି, ତ ଯେଉଁଥିପାଇଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ତ ମୁଁ ଆଜି ଯିବି ଏକ୍ଜାମ୍ ଦେବା ପାଇଁ, ମୋ କେଭିଏସ୍ର ଏକ୍ଜାମ୍। ତ ଆପଣମାନେ ଯଦି କିଏ ଦେଉଥିବେ କେଭିଏସ୍ର ଏକ୍ଜାମ୍, ଜାଣିଥିବେ ଯେ ଏକ୍ଜାମ୍ ଚାଲିଛି ବୋଲି। ମୋର ଆଜି ଥିଲା ଏକ୍ଜାମ୍, କିନ୍ତୁ ମାନେ ବ୍ୟାଡ଼୍ ଲକ୍ ଏଇଆ ଯେ 3ଟାରେ ଯାଇକି ଏକ୍ଜାମ୍, ମୋ ଘରଠୁ ଟିକେ ବହୁତ ଦୂରରେ ପଡ଼ିଛି, ତ ମୋତେ ଏବେ ବାହାରିବାକୁ ପଡ଼ିବ। 3ଟାରେ ଏକ୍ଜାମ୍ ମାନେ ମୋର ସନ୍ଧ୍ୟା ରାତି ହେଇଯିବ ପୁରା ଘରକୁ ଫେରୁ ଫେରୁ। ତ ଏତେ ଦୂରରେ ମାନେ ଯେଉଁ କଥାକୁ ମୋର ଡର ଥିଲା, ସେଇ କଥା ହିଁ ହେଲା। ମୁଁ ଭାବିଥିଲି ଯେ ସକାଳ ସିଫ୍ଟରେ ହେଇଗଲେ ମାନେ ମୋତେ ଟିକେ ସହଜ ହେବ, ଆମ ଘର ଯେହେତୁ ଦୂର। ଦେଖିଲା ବେଳକୁ ମାନେ ମୁଁ ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଦେଖିଲି, ସେଇଆ ହିଁ କଲା, ମାନେ 3ଟାରେ ହିଁ ଏକ୍ଜାମ୍ କଲା। ତ ଗଭର୍ଣ୍ଣମେଣ୍ଟ ଭାବିବା କଥା, ଅଲ୍ ଇଣ୍ଡିଆରେ ସମସ୍ତେ ଏକ୍ଜାମ୍ ଦେଉଛନ୍ତି, କାହାର କ'ଣ ସୁବିଧା ଅସୁବିଧା। କୁଆଡ଼େ ଗଭର୍ଣ୍ଣମେଣ୍ଟ ବହୁତ କିଛି ଭାବେ ଦେଶ ପାଇଁ, ଦେଖିଲା ବେଳକୁ କିଛି ନାହିଁ। ତ ଛାଡ଼, ରେଡ଼ି ହେଇଯାଇଛି, କିନ୍ତୁ ଖାଇସାରିଲେ ଏବେ ମୁଁ ବାହାରିବି। ଟିକେ ଯେହେତୁ ଦୂର ଜାଗା ପଡ଼ିଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ତାପରେ ପୁଣି ମାନେ ସେଣ୍ଟର୍ ବି ପାଇବା ଦରକାର। ମୁଁ ଏବେ ଏଠି ମାନେ ଗ୍ରୀନ୍ ଟି ବନେଇକି ପିଇବି। ମାନେ ହସ, ଆପଣମାନେ ଶୁଣିଲେ ହସିବେ ଯେ ମୁଁ ଏଇଟାକୁ ଗୁଗୁଲ୍ ଦେଖିକି ହିଁ ବନଉଛି। ଏଇଟା ମୁଁ କିଣି ନଥିଲି ଆକ୍ଚୁଆଲି। ଏଇଟା ଏମିତି ଡିପ୍ ହୁଏ ତ। ଆକ୍ଚୁଆଲି ମୁଁ ଗୋଟେ କ'ଣ ପ୍ରଡ଼କ୍ଟ ଅନଲାଇନ୍ରୁ ମଗେଇଥିଲି, ତ ଏଇଟା ସେଥିରେ ଫ୍ରି ଆସିଥିଲା। ମୋତେ ଜଣା ନାହିଁ ଏଇଟା କେମିତି ବନାଯାଏ, କେମିତି ପିଆଯାଏ, ଆର ଟେଷ୍ଟ କେମିତି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତାପରେ ଦେଖନ୍ତୁ, ଏଠି ସବୁ ବହି ଖାତା କେମିତି ସବୁ ପଡ଼ିଛି। ପାଠ ପିଲାଟା ତ। ଆଜି ମାନେ ଏକ୍ଜାମ୍କୁ ସେଥିରେ ପୁଣି ମାନେ ଦେହ ଖରାପ ମୋର, ସେଇ କଥା ଡର ଥିଲା। ଆଉ ମାନେ ଏକ୍ଜାମ୍, ତା ସହିତ ଦେହ ଖରାପ, ମୁଁ କେମିତି ଏକ୍ଜାମ୍ ଦେବି ମୋତେ ଜଣା ନାହିଁ। ତ ଭାବିଲି ଏଇଟା ଟିକେ ପିଇଦେଲେ ହୁଏତ ରିଲିଫ୍ ଲାଗିପାରେ। ଟେଷ୍ଟ ହିଁ କିଛି ଲାଗୁନି, ଟେଷ୍ଟଲେସ୍ ପୁରା। ତଥାପି ଭଲ ଫ୍ଲେଭର୍ ଭଲ ଆସୁଛି। ଏଇଟା ମାନେ ମୁଁ ଜାଣିନି, ଆପଣମାନେ ଶୁଣିଲେ ବୋଧେ ହସିବେ। ଏ ଗ୍ରୀନ୍ ଟି ମୁଁ ଫାର୍ଷ୍ଟ ଟାଇମ୍ ପିଉଛି। ମାନେ ଅମୀର ବାଲି ଫିଲିଙ୍ଗସ୍ ଆସୁଛି ୟାକୁ ପିଇକି। କୁହନ୍ତି ତ ପେଟ ପେନ୍ ହେଲେ ଗ୍ରୀନ୍ ଟି ପିଇଲେ ମାନେ ଟିକେ ରିଲିଫ୍ ଲାଗେ, ତ ମୁଁ ସେଥିପାଇଁ ପିଉଛି। ଜଣା ନାହିଁ ରିଲିଫ୍ ଲାଗିବ ନାହିଁ, ମୋତେ ତ କାହିଁ ଲାଗୁନି ମୋତେ ରିଲିଫ୍ ଲାଗିବ ବୋଲି, କିନ୍ତୁ ପଡ଼ିଥିଲା ଘରେ ତ ପିଇଦେଲି। ଆଉ now I am full ready. ତାପରେ ଏବେ ମାନେ ମୋତେ ବହୁତ ଜୋରେ ନର୍ଭସ୍ ଲାଗୁଛି। ଏମିତି ନୁହଁ କି ମୁଁ ଜମା ଏକ୍ଜାମ୍ ଦେଇନି, ଗୁଡ଼ାଏ ଇଣ୍ଟରଭ୍ୟୁ ମୁଁ ଦେଇଛି, କିନ୍ତୁ ଏଇଟା ମୋର ଜବ୍ ପାଇଁ ଇଣ୍ଟରଭ୍ୟୁ, ତ ମୋତେ ବହୁତ ନର୍ଭସ୍ ଲାଗୁଛି। ଦେଖିବା କ'ଣ ହେଉଛି। ତ ମୁଁ ଏବେ ବାହାରିକି ଯାଉଛି। ଆଉ ଏଠି ମା ମୋ ପାଇଁ ବସେଇଛି କଳସ, ମୁଁ ବସେଇବିନି ତ ସେଥିପାଇଁ ମୁଁ ଏବେ ଯାଉଛି, ଯିବି। ଆଉ ମାଉସୀ ଘର ଭଡ଼ା ଦବ କି? ପରୀକ୍ଷା ଚିନ୍ତା ନାହିଁ, ବସି ଗୀତ ବୋଲୁଛି।
ହଁ, ଦେଖିକି, ହଁ, ଉଠା ଉଠା।
ଫଟୋ ଉଠାଉ ନାହିଁ, ମୁଁ ଭିଡ଼ିଓ କରୁଅଛି।
ଖୋର୍ଦ୍ଧା କଲେଜ ଯାଉଛ କୌଶଳ ବିଦ୍ୟାଳୟ?
।
ଏକ୍ଜାମ୍ ଦେବାକୁ ଆଉ ଟାଇମ୍ ବହୁତ ଥିଲା ବୋଲି ମୁଁ ଗୋଟେ ପାର୍କ ଯାଇଥିଲି, କିନ୍ତୁ ବ୍ୟାଡ଼୍ ଲକ୍ ଖରାପ, ସେ ପାର୍କ ଖୋଲା ହୁଏନି, କେବଳ ସନ୍ଧ୍ୟାବେଳେ ହିଁ ଖୋଲା ହୁଏ।
କ'ଣ ବା ଏଇ ଡରୁଛୁ ଗୁଗୁଲ, ଡରୁଛୁ? ଏବେ ଲଞ୍ଚ ଟାଇମ୍ ହେଇଗଲା, ଆମେ ଖାଇକି ତାପରେ ଏକ୍ଜାମ୍ ଦେବାକୁ ଯିବୁ। ଧର ହେଇବା।
ହୋଟେଲର ଖାଇବା ଜମା ବି ଭଲ ନଥିଲା। ଆଳୁ ବାଇଗଣ ଚକଟା ଯେଉଁଟା ମୁଁ ଘରେ ଖାଏ, ମୋତେ ସେଇଟା ଦେଇଥିଲେ, କିନ୍ତୁ ଜମା ବି ଭଲ ନଥିଲା। ମୁଁ ଜାଣିଥିଲି ସେ ଏରିଆରେ ଭଲ ଖାଦ୍ୟ ବି ବିଲକୁଲ ମିଳିବନି, ସେମିତି ଆଡ଼ଜଷ୍ଟ କରିଦେଲି। ଆଉ
ବହୁତ ଗୁଡ଼ିଏ ପିଲା ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ଆଉ ପରିବେଶଟା ଭଲ, କିନ୍ତୁ ବହୁତ ଦୂରରେ ଆସିଲା ପରେ ଯାଇକି ମିଳିବ କଲେଜ। କିନ୍ତୁ ପରିବେଶଟା ଭଲ, କିଛି ବି ମାନେ ଦୋକାନ ଫୋକାନ ଏତେ ଗାଡ଼ି ପତ୍ର ଯାଉନି। ସେପଟେ ମେନ୍ ରୋଡ଼ରେ ଗାଡ଼ି ଯାଉଛି, କିନ୍ତୁ ଏ କଲେଜ ପାଖରେ ଭଲ ଛାଇ ଅଛି। କଲେଜଟା ବି ବହୁତ ବଡ଼ ଅଛି। ମୋତେ ଏତେ ଜୋରେ ନର୍ଭସ୍ ଲାଗୁଛି, କଳ୍ପନା ବି କରିହେଉନି। ମୋତେ ଡର ବି ଲାଗୁଛି ବହୁତ ଜୋରେ। ଦେଖିବା କ'ଣ ହେଉଛି। ଯାହା ବୋଉ, କଲେଜଟା ବଡ଼, ଭଲ କଲେଜଟା, କିନ୍ତୁ ଆସିକି ଏତେ ଦୂରରେ କାହିଁ କରିଛନ୍ତି? ସାଡ଼େ ବି ତ କରିପାରିଥାନ୍ତେ। କିନ୍ତୁ ବଢ଼ିଆ ପରିବେଶ, ମସ୍ତ ଲାଗୁଛି। ଭୟ ଲାଗୁଛି ମୋତେ। ଏତେ ବି ଭଲ ଫୁଲ ହେଇନି, ପାଣି ହେଇଛି ଖାଲି କୁସୁମ ଫୁଲ। ଆଚ୍ଛା ହେ, ଏଇ ଫୁଲଟା ଭଲ ଲାଗୁଛି। ଫୋନ ପଡ଼ିଯିବ। ଏଇଟା ହଉଛି ଗାର୍ଡେନ। ଗାର୍ଡେନ ନା ଅଛି, ଦୂରକୁ ବେଶୀ ଭଲ ଲାଗୁଛି। ଏତିକି ହେଇଗଲା ତ।
Hello everyone, good morning. ତ ଆଜି ମୁଁ କାଲି ଏକ୍ଜାମ୍ ଦେଇକି ବହୁତ ଲେଟ୍ ରାତି ହେଇଯାଇଥିଲା, ମାନେ ମୋର 3ଟାରୁ 6ଟା ସିଫ୍ଟ ଥିଲା, ତ ବହୁତ ରାତି ହେଇଯାଇଥିଲା। ମୁଁ ଆସିକି ଘରେ ପହଞ୍ଚିଲି, ତ ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ତାପରେ ବି ମାନେ ବହୁତ ଦୂର, ଆମ ଘରଠୁ ବହୁତ ଦୂରରେ ପଡ଼ିଥିଲା ଏକ୍ଜାମ୍। ତା ସହିତ ପୁଣି ମାନେ ଏମିତି ଏରିଆ, ପୁରା କେବଳ ପାହାଡ଼ ଏରିଆ, ଗାଡ଼ି ବହୁତ ଯିବା ଆସିବା କରୁଛନ୍ତି, କିନ୍ତୁ ଘର ବିଲକୁଲ ବି ନାହିଁ। ପୁରା ଯାଇକି ସେ କଲେଜଟା ପୁରା ସୁନସାନ ଏରିଆରେ ପଡ଼ିଥିଲା। ତା ସାଙ୍ଗରେ ପୁଣି 3ଟାରୁ 6ଟା, ଆମ ଘରଠୁ ଦୂର, ମାନେ ମୁଁ 10ଟା ରାତିରେ ଆସିକି ଘରେ ପହଞ୍ଚିଲି ପୁରା 9ଟା ରାତିରେ। ଡର ବି ଲାଗୁଥିଲା, ଏତେ ଦୂରରେ ଏକ୍ଜାମ୍। ତ ଗଭର୍ଣ୍ଣମେଣ୍ଟ ସେଇଟା ଭାବିବା କଥା ଯେ ଅଲ୍ ଇଣ୍ଡିଆରେ ଏତେ ପିଲା ଏକ୍ଜାମ୍ ଦେଉଛନ୍ତି, ତ ଆମ ସୁବିଧାରେ ଏକ୍ଜାମ୍ କରିବା କଥା। ଆଇଦର 3ଟାରୁ 6ଟା ଯଦି ବି ଏକ୍ଜାମ୍ ହେଲା, ପାଖ ସିଟିରେ ପକାଇବା କଥା, ନାହିଁ ତ ମାନେ ଦୂରରେ ଯଦି ପକାଉଛନ୍ତି ତାହେଲେ 10ଟାରୁ 12ଟା ସିଫ୍ଟ ଭଲ ହେଇଥାନ୍ତା। କିନ୍ତୁ 3ଟାରୁ 6ଟା ସିଫ୍ଟ କରିଦେଲା, ସମସ୍ତେ ହିଁ ମାନେ ମନ ଦୁଃଖ ଥିଲା ଯେ ଏତେ ଦୂରରେ କ'ଣ ପାଇଁକି ଏକ୍ଜାମ୍ ପଡ଼ିଲା। ତା ସହିତ ପୁଣି ସେକେଣ୍ଡ ସିଫ୍ଟରେ ସନ୍ଧ୍ୟା ହେଇଗଲା ଘରକୁ ଆସିବା ପାଇଁ, ତ ମୁଁ ଆଉ କିଛି ବି ଭିଡ଼ିଓ ଆସିକି ବନେଇ ପାରିଲିନି। ତାପରେ ଘରକୁ ଆସିକି ସିଧା ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଯାହା ବି ଯେମିତି ହଉ, ଏକ୍ଜାମ୍ ଭଲରେ ଭଲରେ ଦେଇକି ଘରେ ଆସି ପହଞ୍ଚିଗଲି। ଏକ୍ଜାମ୍ କଥା କହିବି ଯେ ଆପଣମାନେ ଯଦି ବି KVS PRTର କି ଏକ୍ଜାମ୍ ଦେଇଥିବେ କିମ୍ବା ତା'ର ରିଭ୍ୟୁ ଦେଖିଥିବେ, ମ୍ୟାଥ୍ ବହୁତ ଇଜି ପକାଉଛି, ଯେଉଁଟାକି ପ୍ରକୃତରେ KVS PRT ଲେବୁଲ୍ ପାଇଁ ନୁହଁ, ସେ ବହୁତ ତା ତଳ ଲେବୁଲ୍ରୁ ହିଁ ମ୍ୟାଥ୍ କୋଶ୍ଚିନ୍ ପକାଉଛି। ତ ସେ ଯାହା ବି ହଉ, ସେଇଟା ମ୍ୟାଥ୍ ତ ଗଲା। ମାନେ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ସବୁ ସିଫ୍ଟରେ ଇଜି ହିଁ ମ୍ୟାଥ୍ ଥିଲା। ସବୁ ଡେଟ୍ରେ ବି ମ୍ୟାଥ୍ କୋଶ୍ଚିନ୍ ଇଜି ଥିଲା। ନର୍ମାଲି ସିମ୍ପ୍ଲିଫିକେସନ୍ ଆଉ ପେରିମିଟର ବାହାର କରିବା ପାଇଁ, ନହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ ଏମିତି ସବୁ ଦେଇଥିଲା। ଆଉ ପେଡ଼ାଗୋଜି କଥା ମେନ୍ କହିବି, ପେଡ଼ାଗୋଜିରେ ବହୁତ ଟ୍ରିକି ପକାଉଛି। ସହଜ ମାନେ ଇଜି କହିବିନି କି ହାର୍ଡ଼ ବି କହିବିନି, କିନ୍ତୁ ବହୁତ ଟ୍ରିକି କୋଶ୍ଚିନ୍ ପକାଉଛି। ସେଇଟା ଟିକେ ଆପଣମାନେ ଧ୍ୟାନ ଦେବେ। ଟ୍ରିକି ମତଲବ ଆପଣମାନଙ୍କୁ ଲାଗିବ ଚାରିଟାଯାକ ଅପସନ୍ ଠିକ୍, କିନ୍ତୁ ହାର୍ଡ଼ ବି ନୁହଁ ସେଇଟା। କିନ୍ତୁ ଯିଏ ଭଲସେ ପ୍ରିପେୟାର ହେଇଥିବ ତ ସେଇଟା କରିପାରିବ। ମାନେ ଚାରିଟାଯାକ ଲାଗିବ ଠିକ୍, କିନ୍ତୁ ସେଥିରୁ ଯେମିତି ହେଲେ ବି ଗୋଟେ ହିଁ ତ ଠିକ୍ ହେଇଥିବ। କିନ୍ତୁ ସେଇଟା ଇଜି ବି ମୁଁ କହିବିନି, ମଡ଼ରେଟ୍ ଥିଲା, ଠିକ୍ଠାକ୍ ନର୍ମାଲ୍ ଥିଲା। ତାପରେ ଇଂଲିଶ ବି ଇଜି ପକାଉଛି। ଆଉ ହିନ୍ଦୀ କଥା କହିବି ତ ହିନ୍ଦୀ ବି ଠିକ୍ଠାକ୍ ଥିଲା। ହିନ୍ଦୀରେ ଏଇଆ ପ୍ରାକ୍ଟିସ୍, ମାନେ ସଡ଼ନ୍ ମୁଁ ତ ନିଜେ ଗୋଟେ ଭୁଲ କରିକି ଆସିଥିଲି, ମାନେ ମୁଁ ଠିକ୍ କରିକି ଆଗକୁ ଯାଇଥିଲି, ମାନେ ପରେ କରିଥିଲି କୋଶ୍ଚିନ୍, ତାପରେ ପୁଣି ସେଇ କୋଶ୍ଚିନ୍ଟାକୁ ଭୁଲ କରିବା ପାଇଁ ପଛକୁ ଆସିଲି। ତ ସେମିତି ଭୁଲ ଆପଣମାନେ କରିବେନି। ଟିକେ ମାଇଣ୍ଡ ମାନେ କନଫ୍ୟୁଜ୍ ହେବାଟା ହିଁ ମେନ୍ ପ୍ରୋବ୍ଲେମ୍। ମୁଁ କନଫ୍ୟୁଜ୍ ହେଇଗଲି ଦୁଇଟା ଭିତରେ, ତ ସେଥିପାଇଁକା ସେଇଟା ଭୁଲ କରିଦେଇ ପଳେଇ ଆସିଲି। ଆଉ ବାକି ରହିଲା ଏନଭାରମେଣ୍ଟ ଷ୍ଟଡ଼ିରେ ସବୁତକ ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ପଡ଼ିଥିଲା, କିଛି ବି ନର୍ମାଲ୍
ଚାରିଟା ଅପସନ୍ ବାଲା ଏମିତି କିଛି କୋଶ୍ଚିନ୍ ପଡ଼ିନଥିଲା। ସବୁତକ ଷ୍ଟେଟମେଣ୍ଟ ୱାଇଜ୍ ଅପସନ୍। ତ ଆପଣମାନଙ୍କୁ ଠିକ୍ସେ ପଢ଼ିକି ତା'ର ଆନ୍ସର୍ ଦେବାର ଅଛି। ସେଥିରେ ବି ଲାଗିବ ଆପଣମାନଙ୍କୁ ଦୁଇଟାକ ଠିକ୍ ବୋଲି, ଷ୍ଟେଟମେଣ୍ଟ ତା ରିଜିନ୍ ଦୁଇଟାକ ଠିକ୍ ଲାଗିବ। ତ ଆପଣମାନେ ସେଇଟା ବି ଧ୍ୟାନ ରଖିକି ଏକ୍ଜାମ୍ ଦେବେ। ଆଉ ଆସିଲା କରେଣ୍ଟ ଆଫେୟାର୍ ଆଉ ଜେନେରାଲ୍ ଆୱାରନେସ୍। ପ୍ରାୟତଃ କରେଣ୍ଟ ଆଫେୟାର୍ 2022ର ପକାଉଛି, କିନ୍ତୁ 2022ର ମୁଁ ଏତେ ଗୁଡ଼ାଏ କରେଣ୍ଟ ଆଫେୟାର୍ ପଢ଼ିକି ଯାଇଥିଲି, କିନ୍ତୁ ସବୁତକ ଫିର୍ ବି କଭର୍ କରିପାରିନଥିଲି। ସିଏ ଟିକେ ମାନେ ଅଜବ ଟାଇପ୍ର କୋଶ୍ଚିନ୍ କରେଣ୍ଟ ଆଫେୟାର୍ ପକାଇ ଦେଇଥିଲା। ତାପରେ ଆଉ ରହିଲା ଜେନେରାଲ୍ ଇଂଲିଶ, ହିନ୍ଦୀ ପୁରା ଇଜି ଆସିଥିଲା। ଆଉ ବାକି ରହିଲା କ'ଣ, ସେତିକି ହିଁ ସବଜେକ୍ଟ। ତ କମ୍ପ୍ୟୁଟରରେ ତ ମାନେ କମ୍ପ୍ୟୁଟର ତ ଏମିତିରେ ବି 5 ମାର୍କ, ତ ମୁଁ ସେ ବିଷୟରେ କିଛି କହିବିନି। ଯାହା ବି ପଢ଼ିଥିବ, ଯଦି ଆପଣମାନେ କମ୍ପ୍ୟୁଟର କରିଥିବେ କି ପଢ଼ିଥିବେ, ଯାହା ବି ନଲେଜ୍ ଥିବ କମ୍ପ୍ୟୁଟର ବିଷୟରେ ଦେବେ। ଆଉ ଟିକେ ପେଡ଼ାଗୋଜି କିନ୍ତୁ ଅଧିକ ଧ୍ୟାନ ଦେବେ, ଯେହେତୁ 60 ମାର୍କ ପେଡ଼ାଗୋଜିରୁ ଆସୁଛି। ତା ସହିତ ସେ ଟ୍ରିକି ପକାଉଛି କୋଶ୍ଚିନ୍। ଟ୍ରିକି ମତଲବ ଇଜି ନୁହଁ, ହାର୍ଡ଼ ନୁହଁ, ମଡ଼ରେଟ୍, କିନ୍ତୁ ଆପଣମାନଙ୍କୁ ସବୁତକ ଲାଗିବ ଅପସନ୍ ଠିକ୍ ବୋଲି, କିନ୍ତୁ ସେ ଭୁଲ ଆପଣମାନେ କରିବେନି। ଯେ ତାପରେ ପୁଣି ଟାଇମ୍ ବି ଗଡ଼ି ଗଡ଼ି ଯାଉଥିବ, ତ ଆପଣମାନେ ସେଇଟା ବି ଧ୍ୟାନ ଦେବେ। ମ୍ୟାଥ୍ ବହୁତ ଇଜି ପକାଉଛି, ମ୍ୟାଥ୍ ପାଇଁ ବିଲକୁଲ ବି ଟେନସନ୍ ନେବାର ନାହିଁ। କିନ୍ତୁ ମେନ୍ କଥା ହେଉଛି କନଫ୍ୟୁଜ୍ ବିଲକୁଲ ହେବେନି ଦୁଇଟା ଆନ୍ସର୍ ଭିତରେ। କନଫ୍ୟୁଜ୍ ନେବା ପାଇଁ ଆପଣମାନଙ୍କୁ ସେଇ ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି କନଫ୍ୟୁଜ୍ ହେଇଗଲେ ତାହେଲେ ସେଠି ଟାଇମ୍ ୱେଷ୍ଟ ହେଇଯିବ, କିନ୍ତୁ ମାନେ ଆପଣଙ୍କୁ ଲାଗିବ ଏଇଟା ଠିକ୍, କିନ୍ତୁ ଭୁଲଟା ମାରିଦେଇ ଆସିଥିବେ। ତ ଏଇଟା ହେଉଛି ଥିଲା ମାନେ ମୋ KVS PRT ଆଉ 25 ତାରିଖର, ମାନେ ମୋର ଥିଲା 25 ଫେବୃଆରୀରେ ଏକ୍ଜାମ୍, ତ ତା'ର ରିଭ୍ୟୁ ଏଇଟା। ଆପଣମାନେ ଠିକ୍ସେ ପ୍ରିପେୟାର ହେଇକି ଆଉ 2-3 ଦିନ ଯେଉଁ ଏକ୍ଜାମ୍ ଅଛି ସେଇଟା କ୍ଲିୟର୍ କରିବେ। ଆଉ ଗୋଟେ କଥା ହେଉଛି, ମୋ ସହିତ ମାନେ ଏକ୍ଜାମ୍ରେ ସବୁତକ ହିଁ ଖରାପ ହେଇଛି। ଏକ ତ ମୋ ଦେହ ଖରାପ ହେଇଗଲା ଏକ୍ଜାମ୍ ପୂର୍ବରୁ, ତ ସେକେଣ୍ଡ ଥିଙ୍ଗ ହେଉଛି ମୋର ଅଧାରେ କମ୍ପ୍ୟୁଟର ପୁରା ସଟ୍ଡାଉନ୍ ହେଇଗଲା। ମୁଁ ତାପରେ 5 ମିନିଟ୍ ମୁଁ ଏକ୍ସଟ୍ରା ନେଲି ଏକ୍ଜାମ୍ ମାନେ ଆନ୍ସର୍ ଦେବା ପାଇଁ। ତ ଏମିତି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୁଏ, ଏଇଟା ନର୍ମାଲ୍, ଚଳିବ, କିଛି ସେମିତି କିଛି ଅସୁବିଧା ନାହିଁ। ତ ଠିକ୍ସେ ଏକ୍ଜାମ୍ ଦେଇକି ପଳେଇ ଆସିଲି। ତ ଦେଖିବା ରେଜଲ୍ଟକୁ ଅପେକ୍ଷା। ଆଉ କୋଶ୍ଚିନ୍ କଥା ମୁଁ ଆପଣମାନଙ୍କୁ ବି କେତେଟା କୋଶ୍ଚିନ୍ କହିଦେଉଛି, ଯେଉଁଟା 25 ଫେବୃଆରୀର ସେକେଣ୍ଡ ସିଫ୍ଟରେ ଆସିଥିଲା। ମ୍ୟାଥ୍ର ଆସିଥିଲା ଗୋଟେ, ମାନେ ମିଟରରେ ଦେଇଥିବ, ତା'ର ଏରିଆ ବାହାର କରିକି ତାକୁ ହେକ୍ଟରରେ, ମାନେ ହେକ୍ଟରରେ ପରିଣତ କରିକି କୋଶ୍ଚିନ୍ଟା ଆନ୍ସର୍ଟା ଦେବାକୁ ପଡ଼ିବ। ତ ଆପଣ ହେକ୍ଟର, ମିଟର ଏସବୁ ନଲେଜ୍ ଟିକେ ରଖିଥିବେ। ତାପରେ ଦେନ୍ ଆସିଥିଲା ପେଡ଼ାଗୋଜିରେ ଆସିଥିଲା ଅଟିଜିମ୍ ମାନେ କ'ଣ, ଅଟିଜିମ୍ ଗୋଟେ ଡିସଅର୍ଡ଼ର, ସେଇଟା ପଡ଼ିଥିଲା। ଆଉ ମ୍ୟାଥ୍ର ଆଉ ଗୋଟେ ପଡ଼ିଥିଲା କୋ ପ୍ରାଇମ୍ ନମ୍ବର, ମାନେ ପ୍ରାଇମ୍ ନମ୍ବର ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମାନେ ଗୋଟେ ଆୟତ କ୍ଷେତ୍ର ରେକ୍ଟାଙ୍ଗେଲ୍ ଦେଇନଥିବ, କିନ୍ତୁ ରେକ୍ଟାଙ୍ଗେଲ୍ ଚିତ୍ର ଦେଇନଥିବ, କିନ୍ତୁ ରେକ୍ଟାଙ୍ଗେଲ୍ ଫର୍ମ ହେଲା ଭଳିଆ ଗୋଟେ ଅଜବ ଟାଇପ୍ର ଚିତ୍ର ଦେଇଥିବ, ସେ ଡାଇଗ୍ରାମରୁ ଆପଣମାନଙ୍କୁ ମାନେ କ୍ଷେତ୍ରଫଳ ବାହାର କରିବାର ଅଛି, ସେଇଟା ଗୋଟେ ପଡ଼ିଥିଲା। ଆଉ ମ୍ୟାଥ୍ର ବହୁତ ଇଜି, ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ଯେମିତି ରେକ୍ଟାଙ୍ଗେଲର ପେରିମିଟର ଦେଇଥିଲା, ଦେନ୍ ଲେନ୍ଥ ଦେଇଥିଲା, ତା'ର ବ୍ରେଡ଼୍ଥ ବାହାର କରିବା ପାଇଁ କହିଥିଲା। ଆଉ ପଡ଼ିଥିଲା ଗୋଟେ ମାନେ ଗୋଟେ ଚିତ୍ର ଡାଇଗ୍ରାମ ଦେଇଥିବ, ସେଥିରେ କେତେଟା ଟ୍ରାଙ୍ଗେଲ୍ ଅଛି ସେଇଟା ଆପଣମାନଙ୍କୁ ଗଣିକି ଲେଖିବାର ଅଛି। ତଥାପି ସେଇଟା ଟାଇମ୍ ଟେକିଂ, କାହିଁକିନା ଗଣିବାରେ ବେଳେବେଳେ ବି ଭୁଲ ହେଇପାରେ। ଟାଇମ୍ ଟେକିଂ ବଟ୍ ଇଜି ଥିଲା। ଆଉ ହିନ୍ଦୀ କଥା କହିବି, ହିନ୍ଦୀରେ ପଡ଼ିଥିଲା ଭାନୁଦୟାର ସନ୍ଧି ବିଚ୍ଛେଦ, ଯେଉଁଟାକି ମୁଁ ଗଡ଼ବଡ଼ିରେ ଭୁଲ କରିଛି କି ଠିକ୍ କରିଛି ମୋର ଏପର୍ଯ୍ୟନ୍ତ ମନେ ନାହିଁ, କିନ୍ତୁ ଇଜି ଥିଲା, ବହୁତ ଇଜି ଥିଲା। ଆଉ ପଡ଼ିଥିଲା ଭଅଁରର, I think ଭମ୍ବର ଏମିତି ଟାଇପ୍ର କ'ଣ ଗୋଟେ ଲେଖା ହେଇଥିଲା, କିନ୍ତୁ ତା'ର କେଉଁଟା ପର୍ୟାୟବାଚୀ ନୁହଁ ସେଇଟା ବି ପଚାରିଥିଲା। ଆଉ ରାଜକୁମାରର କେଉଁ ସମାସ, ରାଜକୁମାର କେଉଁ ସମାସ, ଏଇଟା ବି ପଡ଼ିଥିଲା। ତ ସେତିକି ହିଁ ମୋର ହିନ୍ଦୀରେ ମନେ ଅଛି। ଆଉ ହିନ୍ଦୀର ପ୍ରାୟତଃ ଆସିଥିଲା। ହଁ, ଏଇଟା ଇମ୍ପୋର୍ଟାଣ୍ଟ କଥା ଯେ ଏ ରିମଝିମ୍ ଚାପ୍ଟରର ତ 21-22ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ତ ତାଙ୍କ ପାଇଁ ପ୍ରୋବ୍ଲେମ୍, କାହିଁକିନା ରିମଝିମ୍ ପଡ଼ିବ ବୋଲି ଏଇଟା କେହି ଏକ୍ସପେକ୍ଟ ବି କରିନଥିଲେ। କାହିଁକିନା ଏଇଟା KVS ଯେଉଁ ଏକ୍ଜାମ୍ ତିଆରି କଲା, ଏଇଟା ଅଲଗା ଟାଇପ୍ର ପୁରା କରିଦେଲା। ମାନେ ଆପଣମାନେ NCERT ବୁକ୍ର 1ରୁ 5th class ପର୍ଯ୍ୟନ୍ତ ଯିବେ, ତ ସେ ବୁକ୍ରୁ କୋଶ୍ଚିନ୍ ପକାଇବାର ମାନେ କ'ଣ? ଏଇଟା କାହା ନଲେଜ୍ ଉପରେ ବି କଥା ଆସୁନି। ଏମିତି ଦେଖିବାକୁ ଗଲେ ହିନ୍ଦୀରେ ବହୁତ ଗୁଡ଼ିଏ ଟ୍ରିକି କୋଶ୍ଚିନ୍ ଅଛି ଯେଉଁଟାକି ସେ ପକାଇ ପାରିଥାନ୍ତେ, କିନ୍ତୁ ପକେଇଲାନି ରିମଝିମ୍ର ଚାପ୍ଟର, ଯେଉଁଟାକି ଆମର ନା ଭବିଷ୍ୟତ ପାଇଁ ଦରକାର ନା ବର୍ତ୍ତମାନ ପାଇଁ ଦରକାର। ଟ୍ରିକି କୋଶ୍ଚିନ୍ ନ ପକେଇକି ସେ ରିମଝିମ୍ରୁ ପୁଣି ଏମିତି କୋଶ୍ଚିନ୍ ପକେଇଛି, ରିମଝିମ୍ର ସବୁତକ ଚାପ୍ଟରରୁ ପକେଇ ଦେଇଛି କବିଙ୍କ ନାଁ, ୟାକୁ କିଏ ଲେଖିଥିଲେ ସେଇଟା, ତାକୁ କିଏ ଲେଖିଥିଲେ, ଏଇଟା ଗପ କି ଏଇଟା ଗୀତ, ଏଇ ଟାଇପ୍ର। ସେଇଟା ମୁଁ ଜାଣିଛି ବହୁତ ପିଲାଙ୍କର ମନେ ରଖିବା ବି କଷ୍ଟ, କାହିଁକିନା 25-30ଟା ଚାପ୍ଟରର କବିଙ୍କ ନାଁ ମନେ ରଖିବା ତ ମାନେ ସହଜ ନୁହଁ, ସମ୍ଭବ ନୁହଁ, କିନ୍ତୁ ଦରକାର ବି ନାହିଁ। କାହିଁକିନା ଭବିଷ୍ୟତରେ ଆମେ କବିଙ୍କ ନାଁ ମନେ ରଖିବାଟା ଜରୁରୀ ନୁହଁ, କାହିଁକିନା ଗପ ଏମିତି ନର୍ମାଲ୍ କିଏ ବି ଲେଖିଥିବେ, ତ ତାଙ୍କ ନାଁଟା ମନେ ରଖିବା ଏତେ ବି ଜରୁରୀ ନୁହଁ, ଯେଉଁଟାକି ମାନେ ମୋତେ ଟିକେ ଅଜବ ଲାଗିଲା।
ତା ବଦଳରେ ସମାସ ଥିଲା, କାରକ ଥିଲା, ସନ୍ଧି ଥିଲା, ମାନେ ବାଚ୍ୟ ଥିଲା, ବହୁତ ଗୁଡ଼ିଏ ଥିଲା ହିନ୍ଦୀରେ ପକାଇବା ପାଇଁ। କିନ୍ତୁ ସିଏ ପ୍ରାୟତଃ 5ଟା 6ଟା କୋଶ୍ଚିନ୍ ରିମଝିମ୍ରୁ ଆଣିଥିଲା, ସେଥିରୁ 3 4ଟା କୋଶ୍ଚିନ୍ କେବଳ କବିଙ୍କ ନାଁ ପାଇଁ ପକାଇଥିଲା। ମୁଁ ରିମଝିମ୍ ପଢ଼ିକି ଗଲେ ବି ମାନେ କବିଙ୍କ ନାଁ ମନେ ରହିବନି, କାହିଁକିନା କନଫ୍ୟୁଜ୍ ହେଇଯିବ, ଏ କବି ଆକୁ ଲେଖିଥିଲେ କି ସେ କବି ତାକୁ ଲେଖିଥିଲେ, ଏମିତି ଅଜବ ହେଇଯିବ। ତ ରିମଝିମ୍ରୁ ବହୁତ ଗୁଡ଼ିଏ ସବାଲ ପଡ଼ୁଛି, ଯଦି ଆପଣମାନେ ତାକୁ ବହୁତ ଥର ଘୋଷିକି ଯାଇପାରିବେ କବିଙ୍କ ନାଁ, ତ ଭଲ କଥା। ଆଉ ଇଂଲିଶ କଥା କହିବି, ଇଂଲିଶରେ ବି ଇଜି ପଡ଼ିଥିଲା, ଇନଡାଇରେକ୍ଟ, ଡାଇରେକ୍ଟ ସ୍ପିଚ୍ ଆଉ ଆକ୍ଟିଭ୍ ପାସିଭ୍ ଆଉ ଦେନ୍ ସିନୋନିମ୍, ଆଣ୍ଟୋନିମ୍। ସିନୋନିମ୍ ଆଣ୍ଟୋନିମ୍ରେ ମୋର ଗଡ଼ବଡ଼ି ହେଇଛି, କାହିଁକିନା ମାନେ ସିନୋନିମ୍ ଆଣ୍ଟୋନିମ୍ ଏତେ ମୁଁ ମନେ ରଖିକି ଯାଇପାରିନଥିଲି, ସେଥିରେ ବି ଗଡ଼ବଡ଼ି ମୋର ହେଇଛି। ଆଉ ସେତିକି ଥିଲା ମାନେ ଏନଫ୍। ଆଉ ମ୍ୟାଥ୍ ତ ବହୁତ ଇଜି ପଡ଼ିଥିଲା। ପେଡ଼ାଗୋଜିରେ କିନ୍ତୁ ଟ୍ରିକି ସବାଲ ପଡ଼ିଥିଲା। ପେଡ଼ାଗୋଜି ଟିକେ ଅଧିକ ଧ୍ୟାନ ଦେଇକି ଆପଣମାନେ ଯିବେ, କାହିଁକିନା 60 ମାର୍କ ସେଇଥିରୁ ଆସୁଛି। ତ ପେଡ଼ାଗୋଜିଟା ଟିକେ ପ୍ରୋବ୍ଲେମ୍ କରିପାରେ, ଟାଇମ୍ ଟେକିଂ ପେଡ଼ାଗୋଜି କିନ୍ତୁ ଥିଲା। ମ୍ୟାଥ୍ଟା ଟାଇମ୍ ଟେକିଂ ହେବା କଥା, କିନ୍ତୁ ମ୍ୟାଥ୍ ବହୁତ ସହଜରେ ଅଳ୍ପ ସମୟରେ ହେଇଯାଉଥିଲା, କିନ୍ତୁ ପେଡ଼ାଗୋଜିଟା ଟାଇମ୍ ଟେକିଂ ହେଉଥିଲା। ତ ଆପଣମାନେ ସେଇଟା ବି ଧ୍ୟାନ ଦେବେ। ଆଉ ବହୁତ ପିଲା ଦୂରରୁ ଆସିଥିଲେ, ବହୁତ ଦୂରରୁ ଏମିତିକା ଏରିଆକୁ ଏକ୍ଜାମ୍ ଦେବାକୁ ଆସିବେ ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ତ ଗଭର୍ଣ୍ଣମେଣ୍ଟ ଯାହା ବି କଲା, ମାନେ ମୋତେ ତ ଅଜବ ଲାଗିଲା ବିଲକୁଲ ବି। ଯଦି କରିଥାନ୍ତା, ହଁ, 10ଟାରୁ ମାନେ 9ଟାରୁ 12ଟା ସିଫ୍ଟ କରିଥାନ୍ତା, ଦୂରରେ ପକାଇଥିଲେ କିଛି ଅସୁବିଧା ନଥିଲା। ଏମିତିକା ସିଫ୍ଟରେ ପକାଇଲା 3ଟାରୁ 6ଟା, ସେଥିରେ ପୁଣି ଏତେ ଦୂର, ଏଇଟା ସମସ୍ତଙ୍କୁ ମାନେ ଅଜବ ଲାଗିଲା। ମୋତେ ବି ବହୁତ, ମାନେ ମୁଁ ତ ଭାବୁଥିଲି କେମିତି ଏକ୍ଜାମ୍ ଦେଇକି ଆସିବି ଘରୁ। ପେଡ଼ାଗୋଜିରୁ ମନୋଦର୍ପଣରୁ ବି କୋଶ୍ଚିନ୍ ଆସିଥିଲା, ଆଉ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କରୁ ବି କୋଶ୍ଚିନ୍ ଆସିଥିଲା। ଆଉ ଆସିଥିଲା, ହଁ, ଡିସଲେକ୍ସିଆ ପଡ଼ିଥିଲା, ଡିସଲେକ୍ସିଆ, ଡିସକାଲକୁଲିଆ ଏ ନମ୍ବର ଉପରେ ବି ପଡ଼ିଥିଲା। ଏମିତି ଇଜି କୋଶ୍ଚିନ୍ ଆସିଥିଲା, ହାର୍ଡ଼ ବି ମାନେ ମଡରେଟ୍ ବି ଆସିଥିଲା। ସେଇଟା ଟିକେ ଧ୍ୟାନ ରଖିବେ, କନଫ୍ୟୁଜ୍ ବି କରିପାରେ। ଆଉ ପେଡ଼ାଗୋଜିର I think ମୋର କିଛି କୋଶ୍ଚିନ୍ ଆଉ ମନେ ନାହିଁ। ଆଉ ଅଧିକ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଆସିଥିଲା ଏନଭାୟରମେଣ୍ଟ ଷ୍ଟଡ଼ିରେ। ପେଡ଼ାଗୋଜିରେ ବଡ଼ ବଡ଼ କୋଶ୍ଚିନ୍ ପାଇଁ ମୋର ଆଉ କିଛି କୋଶ୍ଚିନ୍ ମନେ ନାହିଁ, ଏତିକି ହିଁ ଥିଲା। ଆଉ ରିଜନିଂ ଆବିଲିଟି ବହୁତ ମାନେ ବହୁତ ଇଜି ପଡ଼ିଥିଲା। ଆପଣମାନେ ଗୋଟେ ଦୁଇଟା ମାନେ ପ୍ରିପେୟାର ହେଇକି ଗଲେ ବି ଆରାମସେ ରିଜନିଂ ଆବିଲିଟି କରିପାରିବେ, ବହୁତ ଇଜି ବି ପକେଇଥିଲା। ରାତି ଅନିଦ୍ରା ହେଇକି ମାନେ ପ୍ରିପେୟାର ହେଇଥିଲି, ଏତେ ଗୁଡ଼ିଏ ସବୁ କରେଣ୍ଟ ଆଫେୟାର, ଜିକେ, ମାନେ ଜେନେରାଲ ଆୱାରନେସ୍ ପଢ଼ିଥିଲି, ସେଥିରୁ ପ୍ରାୟତଃ କିଛି ପଢ଼ିନଥିଲା। କିନ୍ତୁ ଏଇଆ ଯେ ଟିକେ ମାଇଣ୍ଡ ଖର୍ଚ୍ଚ କଲେ ସବୁର ଆନ୍ସର୍ ଆପଣମାନେ ଆରାମସେ ଦେଇପାରିବେ। ହାର୍ଡ଼ୱାର୍କଟା କାମ ଦିଏନି, ବେଳେବେଳେ ସ୍ମାର୍ଟ ୱାର୍କ ବି କରିବା ଦରକାର। ତ ସେ ସେମିତି ହିଁ ସବାଲ କିଛିଟା ପକାଇଥିଲା। ଯାହା ବି ହଉ, ପରିଶ୍ରମ କେବେ ବୃଥାରେ ଯାଏନି। ତ ଏତିକି ଥିଲା ମୋର ମାନେ KVS PRT ଏକ୍ଜାମ୍ର ରିଭ୍ୟୁ। ଦେଖିବା ରେଜଲ୍ଟକୁ ଅପେକ୍ଷା। ଆଉ ତ 2 3ଟା ସିଫ୍ଟ ଅଛି, ସେଇଟା ସରିଗଲା ପରେ ଚିନ୍ତା କରିବେ କ'ଣ କଟଅଫ୍ ଯିବ, କେମିତି କ'ଣ ଯିବ। ତ ଆପଣମାନେ କିଛି ନାହିଁ, ମାନେ ଶାନ୍ତ ମନରେ ଏକ୍ଜାମ୍ ଦେବାକୁ ଯିବେ।
ଝିଅ କ'ଣ କହିଲା?
ପାଠ ପଢ଼ା ଯାଉ ଭାଡ଼ ମେ, କିନ୍ତୁ ଆଗ ଖାଇବାଟା ହେବା ଦରକାର। ମୋତେ ସବୁତକ ତ ଫଳ ଜିନିଷ ଭଲ ଲାଗେ। ଫ୍ରୁଟ୍ସରୁ ଯାହା ବି ମୋତେ ଦେବ ମୁଁ ସବୁ ଖାଇଯିବି। ତ ଏତିକିରେ ମୁଁ ମୋର ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଇନଫର୍ମେସନ୍ ମାନେ ଇନଫର୍ମେଟିଭ୍ ଲାଗିଥିବ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କେଉଁମାନେ KVS PRT exam ଦେଇଥିବେ କିମ୍ବା ଦେବେ, ସେମାନେ ନିଶ୍ଚିନ୍ତ ତାଙ୍କ ଏକ୍ସପିରିଏନ୍ସ କି ରିଭ୍ୟୁ ତାଙ୍କର ସେୟାର କରିବେ କମେଣ୍ଟ ବକ୍ସରେ। ଆଉ ସମସ୍ତଙ୍କର ସେଇ କେବଳ ରେଜଲ୍ଟକୁ ୱେଟ୍, ତ ଯାହା ବି ହେବ ଭଲ ହେବ। ତ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।